ଅତି ସମ୍ବେଦନଶୀଳ ରାଜନୈତିକ ପାଣିପାଗ। କାହାର ରହିବ, କିଏ କଟିବ? ସନାତନଙ୍କ ଠାରୁ ଆରମ୍ଭ କରି ବଦ୍ରି ପାତ୍ର ପର୍ଯ୍ୟନ୍ତ ଚିନ୍ତାରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ରାଜ୍ୟରେ ଏକ ଆଦିବାସୀ ବହୁଳ ଜିଲ୍ଲା ହେଉଛି କେନ୍ଦୁଝର। ଏ ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ: ତେଲକାଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ। ଘସିପୁରା ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ 5ଟି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। କେନ୍ଦୁଝର ସଦରକୁ ଛାଡ଼ିଦେଲେ 6 ନିର୍ବାଚନ ମଣ୍ଡଳୀ ବିଜେଡି ଅଧୀନରେ ରହିଛି। କେନ୍ଦୁଝର ନେତାଙ୍କୁ ନେଇ ସର୍ବଦା ଚର୍ଚ୍ଚା ଉଠିଥାଏ। ହାଇ ପ୍ରୋଫାଇଲ ନେତା ସନାତନ ମହାକୁଡ଼ ହୁଅନ୍ତୁ କି ବଦ୍ରି ନାରାୟଣ ପାତ୍ର କିମ୍ବା ଦେଶର ସର୍ବକନିଷ୍ଠ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଏମାନଙ୍କୁ ନେଇ ବିଭିନ୍ନ ସମୟରେ ଆଲୋଚନା ଚାଲିଥାଏ। ଜିଲ୍ଲା ରାଜନୀତିରେ ବର୍ତ୍ତମାନ ହଟଚମଟ, କାରଣ ଅତି ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛି ସବୁ ନିର୍ବାଚନ ମଣ୍ଡଳୀ। କାରଣ ମନ୍ତ୍ରୀ ପଦକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। 2019ରେ ବିଜେଡି ଟିକେଟରେ ବାଜିମାତ କଲା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, କିନ୍ତୁ ନିଜ ଅଞ୍ଚଳରେ ସେତେଟା ଆକ୍ଟିଭ ନାହାନ୍ତି ମ୍ୟାଡାମ। ମନ୍ତ୍ରୀ ହେବା ପରେ ଯେମିତି ନିଜ ଅଞ୍ଚଳକୁ ଭୁଲିଗଲେ। ଆଗକୁ ସାଧାରଣ ନିର୍ବାଚନ। କେନ୍ଦୁଝର ଜିଲ୍ଲା ନିର୍ବାଚନ ଇତିହାସକୁ ଦେଖିଲେ ଅନେକ ରାଜନେତା ଗୋଟିଏ ଥର ବିଧାୟକ ହେବା ପରେ ହଜି ଯାଇଛନ୍ତି। ନା ଟିକେଟ ପାଇ ମଇଦାନକୁ ଓହ୍ଲାଇଛନ୍ତି, ନା କୌଣସି ସଭା ସମିତିରେ ଆକ୍ଟିଭ ଅଛନ୍ତି। ପଦବୀ ଯିବା ପରେ ଯେମିତି ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏହାକୁ ଦେଖି ଏଥର ବାସନ୍ତୀ ହେମ୍ବ୍ରମକୁ ଦଳ ଟିକେଟ ଦେବ କି ନାହିଁ ଭାଳେଣି ପଡ଼ିଲାଣି। ତେବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଟିକେଟ ଆଶାୟୀ ଥିବା ସାଧାରଣରେ ଚର୍ଚ୍ଚା ଉଠିଲାଣି। ସାଂସଦଙ୍କୁ ମଧ୍ୟ ଗାଦି ସମ୍ଭାଳିବା କାଠିକର ପାଠ ହୋଇଯିବ, କାରଣ ଏଥର କାମ ଦେଖି ମୁଖିଆ ବାଛିବେ ଭୋଟର। ସାଂସଦ ମ୍ୟାଡାମଙ୍କ ନିଜ ସଂସଦୀୟ କ୍ଷେତ୍ରରେ ଦେଖା ମିଳୁନି। ତେବେ ଆପଣ ଯଦି ତେଲକାଇ ନିର୍ବାଚନ ମଣ୍ଡଳୀ ଉପରେ ଆଖି ପକାଇବେ, 6 ଥରର ବିଧାୟକ ନୀଳାଦ୍ରି ନାୟକଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଭୋଟ ପାଇବା ଆଶାରେ ପୁଅ ବେଦବ୍ୟାସକୁ ଦଳ ଟିକେଟ ଦେଲା। କିନ୍ତୁ ଗୋଟିଏ ଥର ବିଧାୟକ ହେବା ପରେ ଆଉ ଧରା ଛୁଆଁ ଦେଲେନି ବେଦବ୍ୟାସ। ଦଳରେ ଥାଇ ମଧ୍ୟ କୌଣସି ଦଳୀୟ କାର୍ଯ୍ୟରେ ସାର୍ଙ୍କର ଦେଖା ମିଳୁନି। ତେବେ 2024 ନିର୍ବାଚନ ମୁଣ୍ଡ ଉପରେ, କାହାର ଟିକେଟ କଟିବ ଓ କିଏ ମଇଦାନକୁ ଓହ୍ଲାଇବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବାରେ ଲାଗିଲାଣି।